ଗୋପାଳଜୀଉ ସେବା ସଂଗଠନ ପକ୍ଷରୁ ସ୍ଥାନୀୟ ମଣ୍ଡଳ ବଜାର ସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବୁଧବାର ଏକ ଜଳ ବିତରଣ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଟାଉନ ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ ଏହି ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମତିଗଞ୍ଜ ବଜାର ଓ ମଣ୍ଡଳ ବଜାର ଅଞ୍ଚଳଟି ଅତି ବ୍ୟସ୍ତବହୁଳ ଅଞ୍ଚଳ ହୋଇଥିବା ବେଳେ ଲୋକଙ୍କୁ ତୃଷ୍ଣା ମେଣ୍ଟାଇବାରେ ଏହି ଜଳ ବିତରଣ କେନ୍ଦ୍ର ସହାୟକ ହେବ ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଟ୍ରାଫିକ୍ ଥାନା ଅଧିକାରିଣୀ ମୋନାଲିସା କର, ପୂର୍ବତନ କାଉନସିଲର ମୀନା ମହାନ୍ତି, ସୁଜିତ ଦେବ, ଅର୍ଚ୍ଚନା ନନ୍ଦୀ, ଅଜିତ ରଣା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋପାଳଜୀଉ ସେବା ସଂଗଠନର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସଂଗଠନର ସଭାପତି ଗୋପାଳ ଆଚାର୍ଯ୍ୟ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିଥିଲେ। ସମ୍ପାଦକ ରଜତ କୁମାର ମାଝୀଙ୍କର ସମେତ ସଂଗଠନର ସମସ୍ତ ସଦସ୍ୟ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ମହାବିଷୁବ ସଂକ୍ରାନ୍ତି ଅବସରରେ ଏହି ଜଳଛତ୍ର କେନ୍ଦ୍ରରେ ପଥଚାରୀଙ୍କୁ ଥଣ୍ଡା ପାଣି ଓ ବେଲପଣା ବଣ୍ଟନ କରାଯାଇଥିଲା।
ନିଶ୍ଚିତ ଭାବରେ ଏହା ଏକ ଅଭିନବ ପ୍ରୟାସ। ଆଜି ଆମ ହିନ୍ଦୁ ସମାଜ ପାଇଁ ଏକ ପବିତ୍ର ଦିବସ। ଆଜି ପଣା ସଂକ୍ରାନ୍ତି, ଆମର ନବବର୍ଷ ମଧ୍ୟ ଭାବରେ ଆଜି ଦିନଠୁ ଆଜି ନବବର୍ଷ ଆରମ୍ଭ ହୋଇଛି ଆମମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ। ତ ଏ ଉପଲକ୍ଷେ ଯେଉଁ ଆଗକୁ ଗ୍ରୀଷ୍ମ ପ୍ରବାହ ହେବାକୁ ଯାଉଛି, ସେଥିପାଇଁ ଏ ଯେଉଁ ବଜାର ଅଞ୍ଚଳରେ ବିଭିନ୍ନ ଆଡ଼ୁ ଯେଉଁ ଲୋକ ଆସୁଛନ୍ତି ବଜାର କରିବା ପାଇଁ, ସମସ୍ତଙ୍କୁ ପାନୀୟ ଜଳ ପ୍ରଦାନ କରିବାର ଯେଉଁ ଜଳଛତ୍ର ଏମାନେ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଗୋପାଳଜୀଉ ସେବା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଏଥିପାଇଁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା କରୁଛି। ଏହା ସହିତ ଯେଉଁ ଏଇ ଗ୍ରୀଷ୍ମ ପ୍ରବାହ, ଆପଣମାନେ ଜାଣିଛନ୍ତି ଯେ ଯେଉଁ ଗରମକୁ ରଖିବା ପାଇଁ ହେଲେ ଯେଉଁ ବୃକ୍ଷରୋପଣ ପାଇଁ ଯେଉଁ କଥା ସମସ୍ତେ ଆଜି ଚିନ୍ତାର ବିଷୟ ହେଇଛି ଯେ ବୃକ୍ଷରୋପଣର ଆବଶ୍ୟକତା ଅଛି। ଏ କାର୍ଯ୍ୟକ୍ରମ ମଧ୍ୟ ଗୋପାଳଜୀଉ ସେବା ସଂଗଠନ ବହୁ ସମୟରେ କରିଛନ୍ତି, ବହୁ ଜାଗାରେ ବୃକ୍ଷରୋପଣ କରନ୍ତି ଏବଂ ତାଙ୍କର ଯେତେବେଳେ କୌଣସି ଫଙ୍କସନ୍ ହୁଏ, କୌଣସି କାର୍ଯ୍ୟକ୍ରମ ହୁଏ, ସେଥିରେ ସେ ଚାରା ମଧ୍ୟ ବିତରଣ କରନ୍ତି। ତ ଏଭଳି ସବୁ ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟ ସେମାନେ କରନ୍ତି, ତାଙ୍କର ସଂଗଠନର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଇଭଳି ସେମାନେ ଜନସାଧାରଣଙ୍କ କାର୍ଯ୍ୟରେ ଆସନ୍ତି।
ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ମୋର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଏଇ ମହାବିଷୁବ ସଂକ୍ରାନ୍ତିରେ ଯେଉଁ ଗୋପାଳଜୀ ସେବା ସଂଗଠନ ତରଫରୁ ଆୟୋଜନ ହେଇଛି ଜଳଛତ୍ରର, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। କାହିଁକି ନା ସେମାନେ ଏଇ ଜଳଛତ୍ର କାହିଁକି, ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହେଉ ବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ନିଜକୁ ନିୟୋଜିତ କରନ୍ତି। ଏବଂ ଏଇ ଯେଉଁ ଜଳଛତ୍ର କରିବାର ତାଙ୍କର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ଜନସାଧାରଣ ହତାଦର ହେଉଛନ୍ତି ବା ଶୋକାତୁର ହେଉଛନ୍ତି, ସେଥିରୁ ସେମାନଙ୍କୁ କିଛି ମାତ୍ରାରେ ଜଳ ପ୍ରଦାନ କରିବେ। ଆଜି ସେମାନେ ରଖିଛନ୍ତି ପଣାର ବ୍ୟବସ୍ଥା। ସମସ୍ତ ଜନସାଧାରଣମାନଙ୍କୁ ସେମାନେ ପଣାର ସର୍ଭ କରିବେ ଏବଂ ଲୋକମାନଙ୍କ ଠାରୁ କିଛି ଭିକ୍ଷା ବା ଆଶୀର୍ବାଦ ରୂପରେ ସେମାନେ ଭିକ୍ଷା ଅର୍ଜନ କରିବେ।
ଗ୍ରୀଷ୍ମ ତାପକୁ ଆଖି ଆଗରେ ରଖି ପଥଚାରୀମାନଙ୍କ ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଣା ସଂକ୍ରାନ୍ତିରେ ଗୋପାଳଜୀଉ ସେବା ସଂଗଠନ ପକ୍ଷରୁ ଯେଉଁ ଆୟୋଜିତ ଜଳଛତ୍ର, ଏହା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଅଛି। ଏହି ଜଳଛତ୍ରର ମହତ୍ତ୍ୱ ହେଉଛି, ମାନେ ପଥଚାରୀମାନଙ୍କୁ ଯେଉଁ ଅସୁବିଧା ଭୋଗ କରୁଛନ୍ତି ଖରାରେ, ସେମାନଙ୍କୁ ସୁମଧୁର ପାନୀୟ ଜଳ ପହଞ୍ଚାଇବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।